ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନବତୀ। ଏମିତି ଯଦି ମିଳିବ ସାଥୀ, ମଧୁ ବରଷିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟବତୀ।
ନମସ୍କାର। ଏଟିଭି ଓଡ଼ିଶା ଲାଇଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କପେ ଚା ଦୁଇ ପଦ କଥାକୁ ପୁଣି ଥରେ ସ୍ୱାଗତ ଜଣାଉଛି ମୁଁ ଅର୍ପିତା। ଆଜି ଆପଣମାନଙ୍କର ବେଶୀ ସମୟ ନେବିନି, କାହିଁକି ନା ମୋ ସହିତ ଆଜି ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କ ପାଖରୁ କିଛି ଶୁଣିବା ପାଇଁ ଆଉ ଯାହାଙ୍କୁ ଦେଖିବା ପାଇଁ ଆପଣମାନେ ନିହାତି ଭାବରେ ବହୁତ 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 ଏକ୍ସାଇଟେଡ ହେଇଯିବେ। ସେ ଅଭିନେତା କହିଲେ ନିହାତି ଭାବରେ ଆମେ ତାଙ୍କୁ ସବୁଠି ଦେଖନ୍ତି। ସେ ବଡ଼ ପରଦା ହଉ, ଛୋଟ ପରଦା ହଉ, ସବୁଠି ତାଙ୍କର ଅଭିନେତା ଚରିତ୍ରକୁ ଆମେ ମାନେ ବହୁତ ପସନ୍ଦ କରନ୍ତି। କିନ୍ତୁ ଜଣେ ପ୍ରଡ୍ୟୁସର ହିସାବରେ ଓଡ଼ିଶାର ଘରେ ଘରେ ସେ ପରିଚିତ। ସେ ଆଉ କେହି ନୁହନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ସାର୍। ତାଙ୍କୁ ସ୍ୱାଗତ ଜଣେଇବା ଆମ କପେ ଚା ଦୁଇ ପଦ କଥାକୁ। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବେଶ ଭଲ ଅଛି। ଆଉ ପ୍ରଥମେ ମୁଁ ଏ ଯେଉଁ ATV Odisha live ଏଇ ଚ୍ୟାନେଲ୍, ଯିଏକି ଆଜି ଦର୍ଶକମାନଙ୍କ ଭିତରେ ଆଦର ପାଇଛି, ଗ୍ରହଣୀୟ ହେଇଛି, ତେଣୁ ଯେଉଁମାନେ ୟାକୁ ଦେଖୁଛନ୍ତି, ଏ ଚ୍ୟାନେଲଟିକୁ, ଚ୍ୟାନେଲର ବିଭିନ୍ନ କାର୍ଯ୍ୟକ୍ରମ ପସନ୍ଦ କରୁଛନ୍ତି, ସମସ୍ତଙ୍କୁ ମୁଁ ହୃଦୟ ଭରା ନମସ୍କାର କରୁଛି, ଅଭିନନ୍ଦନ ଜଣାଉଛି। ଆଉ ଏଇ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଗୋଟିଏ କଥା କହିବି, ଆପଣ ଏ ଚ୍ୟାନେଲକୁ ଅତି ସଂଖ୍ୟାରେ ଦେଖନ୍ତୁ, ପ୍ରତ୍ୟେକ କାର୍ଯ୍ୟକ୍ରମ ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଭଲ ପାଇବ ଲାଗିବ। ଏବଂ ମୋତେ ଏଠି ଗୋଟେ ସୁଯୋଗ ଦେଇଥିବାରୁ ଏବଂ ଏଇ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ଏବଂ ଆପଣମାନଙ୍କ ସହିତ ଏ କାର୍ଯ୍ୟକ୍ରମରେ ଗୋଟେ ଅଂଶୀଦାର ହେଇଥିବାରୁ ମୁଁ ବହୁତ ଭାଗ୍ୟବାନ ନିଜକୁ ମନେ କରୁଛି।
ସେଇଟା ଆମର ଭାଗ୍ୟ, ଆପଣଙ୍କୁ ଆମ ଗହଣରେ ପାଇବା, ଆପଣଙ୍କ ଏ ସିଟରେ ବସେଇବା, ସେଟା ଗୋଟେ ଆମର ଭାଗ୍ୟ। ଆଉ ସେତିକି ଆପଣ ବହୁତ ସର୍ଟ ଟାଇମ ଭିତରେ ଆପଣ କହିଲେ କି ହଁ, ମୁଁ ନିହାତି ଭାବରେ ଆମେ ଦିପଦ କଥା ହେଇଯିବା ଚା କପେ ପିଇକି, ବହୁତ ଖୁସି ଲାଗିଲା ଆଉ ସେଥିପାଇଁ ଧନ୍ୟବାଦ। ସିରିଏଲ ଆଉ ଫିଲ୍ମ ଦିଟା ସାରା ଦୁନିଆରେ ଆପଣଙ୍କର ନାଁ ବହୁତ ଚର୍ଚ୍ଚା। କେମିତି ଆସିଲେ? ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ ଆପଣ, ସେଥିରୁ ପୁଣି ଅଭିନେତା କେମିତି?
ସେ ସମୟର କଥା। ଆଉ ମୋର ଗୋଟେ ପ୍ୟାସନ୍ ଥିଲା ଅଭିନୟ ପ୍ରତି, ବିଶେଷ କରି ପ୍ୟାସନ୍ ଥିଲା। ଯେତେବେଳେ ମୁଁ ନିଆଳି କପାସିରେ ଜନ୍ମ ହେଇଥିଲି ଆଉ ଗାଁକୁ ବହୁତ ଯାତ୍ରା ପାର୍ଟି ଆସୁଥିଲା, ଗାଁ ପାଖାପାଖି ଯାତ୍ରା ଆସୁଥିଲା ଏବଂ ପ୍ରତିବର୍ଷ ଗୋଟେ ମଞ୍ଚ ନାଟକ ପରିବେଷଣ ହେଉଥିଲା, ସେଥିରେ ମୁଁ ଭାଗ ନେଉଥିଲି ପିଲାଟି ଦିନରୁ। ଏବଂ ଯାତ୍ରା ଦେଖିବାର ଗୋଟେ ଝୁଙ୍କ ଥିଲା, ଗୋଟେ ଆଗ୍ରହ ଥିଲା, ଗୋଟେ ନିଶା ଥିଲା। ଏବଂ ଯାତ୍ରା କଳାକାରମାନଙ୍କର ନିଖୁଣ ଅଭିନୟ ଏବଂ ସେମାନଙ୍କୁ ଦର୍ଶକମାନେ ଯେଉଁ କରତାଳି ଧରି ଭଲ ପାଆନ୍ତି, ଆଦର କରନ୍ତି, ଛୋଟବେଳେ ମୁଁ ବି ତାଙ୍କୁ ଆଦର କରୁଥିଲି, ବହୁତ ଭକ୍ତି କରୁଥିଲି, ସମ୍ମାନ କରୁଥିଲି। ତ ସେବେଠୁ ମୋର ଇଚ୍ଛା ଥିଲା ମୁଁ କେମିତି ଗୋଟେ ଅଭିନୟ ଲାଇନକୁ ଆସିବି। ତାପରେ ପାଠ ତ ପଢ଼ୁଥିଲି, ତାପରେ କଟକ ସହରକୁ ଆସିଲି। କଟକରେ ମୁଁ ଯେଉଁ ରାଣୀହାଟ ହାଇସ୍କୁଲରେ ପାଠ ପଢ଼ୁଥିଲି, ସେଠି ତାର ଆନୁଆଲ୍ ଫଙ୍କସନ୍ରେ ଡ୍ରାମା କଲି। ଧୀରେ ଧୀରେ କଲେଜ ଲାଇଫ୍ରେ ବି ଗୋଟେ ଡ୍ରାମା କଲି, କଲେଜ ଡ୍ରାମାଟିକ୍ ଫଙ୍କସନ୍ରେ। ତାପରେ ମୋର ପ୍ରବେଶ ହେଲା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ବି ଗ୍ରୁପ୍। ସେଠୁ ବହୁତ ବଡ଼ ବଡ଼ କଳାକାରମାନେ ଅଭିନୟ କରୁଥିଲେ, ଯେମିତି ନାହାନ୍ତି ଅବିକା, ଯେମିତି ବୀରେନ ରାଉତରାୟ, ବିଜୟ ମହାନ୍ତି, ରବି ପରିଜା, ଅମରେନ୍ଦ୍ର ଚୌଧୁରୀ, ତାଙ୍କ ସହିତ ମିଶିକିରି ମଞ୍ଚ ନାଟକ କଲୁ। ଏବଂ ସେତେବେଳେ ମଞ୍ଚ ନାଟକ କରୁ କରୁ ଇଚ୍ଛା ହେଲା କେମିତି ବଡ଼ ପରଦାରେ ଅଭିନୟ କରିବା। ଟେଲିଭିଜନ ତ ତାପରେ ଆସିଲା। ଆକାଶବାଣୀର କଳାକାର ଭାବରେ 76 ମସିହାରେ ସ୍ୱୀକୃତି ପାଇଲି। ଯେତେବେଳେ ମୁଁ ଅଧ୍ୟାପକ ହେଲି, ମୋର 1978 କଥା କହୁଛି, 78 ମସିହା କଥା, ମୋର ଅଧ୍ୟାପନା ଜୀବନ ସେଠୁ ଆରମ୍ଭ ହେଇଥିଲା। ଦୂରଦର୍ଶନର କଳାକାର ଭାବରେ, ସ୍ୱୀକୃତି ପ୍ରାପ୍ତ କଳାକାର ଭାବରେ ମୁଁ ଅଂଶଗ୍ରହଣ କଲି ଏବଂ ସିନେମା ବି ସେଇଠୁ ଆରମ୍ଭ ହେଇଥିଲା। ଆକ୍ଚୁଆଲି ଗୋଟେ ପୂଜା ବୋଲି ଗୋଟେ ଚଳଚ୍ଚିତ୍ର ପ୍ରଶାନ୍ତ ନନ୍ଦକୁ ନେଇ କରିବାର ମୋର କିଛି ବନ୍ଧୁ ଆଗେଇଲେ ଏବଂ ତାଙ୍କ ସହିତ ମୋତେ ଜଡ଼ିତ ହେବାକୁ କହିଲେ ଏବଂ ମୁଁ ସେଥିରେ କୋ ପ୍ରଡ୍ୟୁସର ଥିଲି। ପ୍ରଥମ ଚଳଚ୍ଚିତ୍ରରେ ମୋର ଅଂଶୀଦାର ଭାବରେ ମୁଁ ନେଇଥିଲି ଏବଂ ଅଭିନୟ ମଧ୍ୟ ସେଥିରେ ଗୋଟେ ଛୋଟିଆ ଭୂମିକା ଥିଲା, ନେଗେଟିଭ, ସପୋର୍ଟିଂ ନେଗେଟିଭ କରିଥିଲି।
ଆରମ୍ଭ ନେଗେଟିଭରୁ ହେଇଛି।
ଆରମ୍ଭ ନେଗେଟିଭ
ତାପରେ ପରେ ବୋଧେ ପୂଜା ଫୁଲ, ଯୋଉଥିରେ ଆପଣ ହିରୋ କ୍ୟାରେକ୍ଟର ଏଣ୍ଟ୍ରି।
ହଁ, ତାପରେ ପ୍ରତ୍ୟେକ କଳାକାର ମନେ ଥାଏ ଗୋଟେ ବଡ଼ ଚରିତ୍ର କରିବ, ନାୟକ କରିବ, ତା ଉପରେ କିଛି ଗୀତ ପିକ୍ଚରାଇଜେସନ୍ ହେବ, ଏସବୁ ସ୍ୱପ୍ନ ଥିଲା ଗୋଟେ କଳାକାର ହିସାବରେ।
ତେଣୁକରି ମୋର ଘରେ ସାହାଯ୍ୟ କଲେ, ମୋର କିଛି ବନ୍ଧୁ ସାହାଯ୍ୟ କଲେ। ତେଣୁ ଆମେ ଗୋଟେ ପୂଜା ଫୁଲ ବୋଲି ଗୋଟେ ଚଳଚ୍ଚିତ୍ର ନିର୍ମାଣ କଲୁ।
ଆଜ୍ଞା।
ସେଟା ହେଉଛି 85 ମସିହା କଥା କହୁଛି।
ସେଟା ଆପଣଙ୍କ ନିଜ ପ୍ରଡକ୍ସନ?
ସେଟା ଆମ ନିଜ ପ୍ରଡକ୍ସନ୍ ଥିଲା, ତା ବ୍ୟାନର ଅଲଗା ଥିଲା।
ଆଜ୍ଞା।
ଏବଂ ସେଇଥିରେ ଦୁଇ ଜଣ ନାୟକ ଥିଲେ, ଉତ୍ତମ ମହାନ୍ତି ବି ଥିଲେ, ମୁଁ ବି ଥିଲି।
ଆଜ୍ଞା ଆଜ୍ଞା।
ସେଥିରେ ତ ବହୁତ ବଡ଼ ବଡ଼ କଳାକାରମାନେ ଥିଲେ, ବୀରେନ୍ଦ୍ର ରାଉତରାୟ ଥିଲେ, ହେମନ୍ତ ଦାସ ଥିଲେ, ଝରଣା ଦାସ ଥିଲେ, ଆଉ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ବହୁତ ବଡ଼ କଳାକାରମାନେ ଥିଲେ।
ଆଜ୍ଞା।
ଏବଂ ମୁଁ ସେଥିରେ ଗୋଟେ ନାୟକ, ଦୁଇ ଜଣ ନାୟକ ଥିଲେ, ଉତ୍ତମ ମହାନ୍ତି ଗୋଟେ ନାୟକ ଥିଲେ, ମୁଁ ମଧ୍ୟ ଗୋଟେ ନାୟକ ଭୂମିକାରେ ଅଭିନୟ କରିଥିଲି।
ଆଜ୍ଞା। ଆଜ୍ଞା ଆଜ୍ଞା।
ମୋ ଅପୋଜିଟ୍ରେ ଜୟସ୍ୱାମୀ ସେତେବେଳେ ଅଭିନୟ କରିଥିଲେ।
ଆଜ୍ଞା ଆଜ୍ଞା।
ଏବଂ ସେ ଚରିତ୍ର ଆଜି ବି ଲୋକମାନେ ରଖନ୍ତି ଏଇଥିପାଇଁ ଯେ ସେଥିରେ ଗୋଟେ ଗୀତ, ଲିଜେଣ୍ଡାରୀ ଗୀତ, ଯେଉଁଟାକି ପ୍ରଫୁଲ୍ଲ କର ମ୍ୟୁଜିକ୍ ଦେଇଥିଲେ, ଚିତ୍ତ ଜେନା ଗାଇଥିଲେ, ଯେଉଁଟା ରୂପ ହେଇଥିବ ଲାବଣ୍ୟବତୀ।
ଆଜ୍ଞା।
ସେ ଗୀତଟି ବହୁତ ଭଲ ଲାଗିଥିଲା ଲୋକଙ୍କୁ, ଆଜି ବି ଲୋକମାନେ, ଶ୍ରୋତାମାନେ ଭଲ ପାଆନ୍ତି ସେ ଗୀତକୁ।
ଦୁଇ ପଦ ଆପଣଙ୍କ କଣ୍ଠରୁ ଏବେ ସେ ଗୀତ ଶୁଣିବା କି?
ମୁଁ ତ କେବେ ଗୀତ ଗାଏନି, ଯେତେବେଳେ ଆପଣ କହୁଛନ୍ତି ଏବଂ ଯେଉଁମାନେ ଚ୍ୟାନେଲ୍ ଦେଖୁଛନ୍ତି ସେମାନଙ୍କୁ କିଛିଟା ମନୋରଞ୍ଜନ ପାଇଁ ମୁଁ ଚେଷ୍ଟା କରିବି, କିନ୍ତୁ ମୁଁ ବେସୁରା ଗାଇବି।
ଆଜ୍ଞା।
ଆଉ ଚିତ୍ତ ଜେନା ନାହାନ୍ତି କି ପ୍ରଫୁଲ୍ଲ କର ନାହାନ୍ତି, ତେଣୁ ଡର ନାହିଁ ଯେ ସେମାନେ ଦେଖିବେ ବା ଶୁଣିବେ ଏବଂ କିଛି ମତ ଦେବେ।
ଆଜ୍ଞା।
ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରଷିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟବତୀ।
ବହୁତ ସୁନ୍ଦର ସାର୍। କିଏ କହିଲା ଆପଣଙ୍କ ମାନେ କଳାରେ ଯାଦୁ ନାହିଁ ବୋଲି, ସତରେ ଅଛି। ଆଉ ସେ ସମୟରେ ବୋଧେ ଆହୁରି ଟିକେ ଭଲ ଗାଉଥିବେ।
ମୁଁ ତ ଗାଇବାଟା କେବେ ଜାଣିନି, କାହିଁକିନା ଚିତ୍ତ ଭାଇ ଗାଇଥିଲେ, ମୋ ଉପରେ ପିକ୍ଚରାଇଜେସନ୍ ହେଇଥିଲା, ତେଣୁ କିଛି ଗାଇବାର କିଛି ଆବଶ୍ୟକତା କେବେ ପଡ଼ିନି।
ଆଜ୍ଞା।
ଏମିତି କେତେବେଳେ କିଏ ଇଣ୍ଟରଭ୍ୟୁରେ କେତେବେଳେ କୁହନ୍ତି, ମୁଁ ଗୀତଟି ଗାଇଦିଏ, କାରଣ ଗୀତଟା ମୋ ଭିତରେ ଅଛି, ମୋତେ ଭାରି ଭଲ ଲାଗିଥିଲା, ଯେଉଁଠିକି ଦର୍ଶକମାନଙ୍କର ଗୋଟେ ପ୍ରଥମ ପରିଚୟ ମୁଁ ସେଇ ଗୀତ ମାଧ୍ୟମରେ ଲୋକମାନଙ୍କ ପାଖରେ।
ଆଜ୍ଞା। ଏବେର ପିଢି ବି ଗୋଟେ ଫଟୋ ଲଗେଇଲେ ଏ ଗୀତକୁ ବ୍ୟାକଗ୍ରାଉଣ୍ଡରେ ଦଉଛନ୍ତି, ସେ ଗୀତର ସେତିକି ଚାର୍ମ ଆଜି ବି ଅଛି। ଏତେ ଗଲା ଆମେ 80s ର କଥା ଆମେ ହେଲେ, ଆମେ ଏବେ ଆସିକି ଏବେ ପହଞ୍ଚିଗଲେଣି ଯେତେବେଳେ ୟୁଟ୍ୟୁବ ଆଉ ସୋସିଆଲ ମିଡିଆ ବହୁତ ଆଗରେ।
ବହୁତ।
ଜଣେ ଅଭିନେତା ପ୍ରାୟ ଏବେ ଦେଖିବାକୁ ମିଳୁଛି ସମସ୍ତେ କିଛି ନହେଲେ କିଛି ଗୋଟେ ନିଜ ପ୍ରଡକ୍ସନ କରିବା ପାଇଁ ଚାହୁଁଛନ୍ତି। ଆପଣ ନିଜେ ଜଣେ ପ୍ରଡ୍ୟୁସର ଆଉ ନିଜେ ଜଣେ ଅଭିନୟ କରୁଛନ୍ତି, ଜଣେ ଅଭିନେତା, କଣ କହିବେ, କଣ ଆକ୍ଚୁଆଲି ତା ଭିତର କଣ ଅଛି ସେ କମ୍ବିନେସନ?
ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଭିତରେ ନିଜ ଭିତରେ ଯେଉଁ ପାରଦର୍ଶିତା ଥାଏ କି ନିଜ ଭିତରେ ଯେଉଁ ଗୋଟେ ପ୍ୟାସନ୍ ଥାଏ, ଭଲ ପାଇବା ଥାଏ, ତାକୁ ଲୋକମାନଙ୍କୁ ଦେଖିବା ପାଇଁ ସେ ଚେଷ୍ଟା କରନ୍ତି।
ଆଜ୍ଞା।
ଯିଏ ଭଲ ଗୀତ ଗାଇପାରେ, ଯିଏ ଗୀତ ଲେଖିପାରେ, ଯିଏ ଅଭିନୟ ଟିକେ କରିପାରେ। ତେଣୁକରି କଳାର ତ ବିଭିନ୍ନ କଥା ଅଛି। ତେଣୁକରି ଯିଏ ଭଲ ଲେଖିପାରେ କି ଯିଏ ଜଣେ ଗୋଟେ କ୍ୟାମେରାମ୍ୟାନ୍, ଗୋଟେ ନିର୍ଦ୍ଦେଶକ, ସେମାନେ ଚାହାନ୍ତି ଯଦି ହଠାତ୍ ତାଙ୍କୁ କିଏ ଗ୍ରହଣ କରିପାରିବେ ନ ପାରିବେ, ଜାଣିପାରେ ନ ପାରିପାରେ, ନିଜ ଦକ୍ଷତା ଦେଖେଇବା ପାଇଁ ସେମାନେ ଗୋଟେ ଗୋଟେ ଚଳଚ୍ଚିତ୍ର ପ୍ରଯୋଜନା କରନ୍ତି ବା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆସନ୍ତି। ବର୍ତ୍ତମାନ ତ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଛାଇ ହେଇକି ରହିଛି।
ଆଜ୍ଞା।
ବର୍ତ୍ତମାନ ତ digital media it has become popular.
ଆଜ୍ଞା। ଆଜ୍ଞା।
ଚଳଚ୍ଚିତ୍ର ଲୋକ ଦେଖୁନାହାନ୍ତି କି ହୁଏତ ଧାରାବାହିକ ଟିଭି ଆଗେ ଦେଖୁନାହାନ୍ତି, କିନ୍ତୁ but this digital media and YouTube ଲୋକମାନଙ୍କ ପାଖରେ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ, ଯୁବପିଢ଼ିଙ୍କ ପାଖରେ ବହୁତ ଆଦର ଲାଭ କରିଛି। ତେଣୁକରି ସମସ୍ତେ କିଛି ନା କିଛି ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି। ମୁଁ ମୋ ନିଜ ଏକ୍ଜାମ୍ପଲ୍ ଯଦି ଦେବି, ତ ମୁଁ ପ୍ରଯୋଜକ ହେଲି ଅଭିନୟ କରିବା ପାଇଁ।
ଆଜ୍ଞା।
ତ ନିଜର ମୁଁ ଜାଣିଛି, ମୁଁ ମଞ୍ଚ ଏତେ ନାଟକ କରିଛି, ଲୋକମାନେ ମୋତେ ଗ୍ରହଣ କରିଛନ୍ତି, ମୋ ଭିତରେ ଗୋଟେ କନଫିଡେନ୍ସ ଅଛି, ମୁଁ ଅଭିନୟ କରିପାରିବି, କିନ୍ତୁ ମୋତେ ସୁଯୋଗ ଦେବ କିଏ?
ଆଜ୍ଞା।
ତ ନିଜେ ନିଜକୁ ଗୋଟେ ସୁଯୋଗ ଦେବା ପାଇଁ ମୁଁ ଗୋଟେ ସଂସ୍ଥାଟି ଆରମ୍ଭ କରିଥିଲି, ଗୋଟେ ଚଳଚ୍ଚିତ୍ର ପ୍ରଯୋଜନା ଆରମ୍ଭ କରିଥିଲି, ତା ମାଧ୍ୟମରେ କଲି। ଏବଂ ଏମିତି ବି ଧାରାବାହିକ ଯେଉଁଟା ତୋଷ ନୋହିଲା ମୋର ଚିତ୍ତ, ଯେଉଁଟା ବିଷ୍ଣୁ ସାହୁ ଭୂମିକା ମୁଁ କଲି, ଯେଉଁଟାକି ପାଇଁ ମୁଁ ଘରେ ଘରେ ପରିଚିତ ହେଲି ଗୋଟେ ଅଭିନେତା ହିସାବରେ। ଆଜି ସେ ବିଷ୍ଣୁ ସାହୁ ଚରିତ୍ର, କମେଡ଼ି ଚରିତ୍ର ସେମିତି ଆରମ୍ଭ କରିଥିଲି। ତେଣୁକରି ଏଇଟା କିଛି ନୂଆ କଥା ନୁହେଁ। ଆମ ଆଗରୁ ବି କିଛି କଳାକାରମାନେ କିଛି ସେମିତି ପ୍ରଯୋଜନା କରିଛନ୍ତି, ଆମେ କରୁଛୁ, ଏବେ ବି କରୁଛନ୍ତି।
ଆଜ୍ଞା।
କିନ୍ତୁ ମୋର ସେଇଠି ଗୋଟେ କହିବାର କଥା, ନିଜକୁ ବୁଝିବାର କଥା, ଆତ୍ମସମୀକ୍ଷାର କଥା।
ଆଜ୍ଞା।
ନିଜକୁ ନ ବୁଝିକିରି ଆମେ ଯଦି ମନେକର ମୋର ଗୋଟେ, ମୁଁ ଆପଣଙ୍କୁ ଗୋଟେ କଥା ଏଇଠି କହିବି, ପୂଜା ଫୁଲରେ ମୁଁ ନାୟକ ଭୂମିକାରେ ଅଭିନୟ କରିଥିଲି।
ଆଜ୍ଞା।
ତାପରେ କାହିଁକି ମୁଁ ଏତେ ଗୁଡ଼ାଏ ଚଳଚ୍ଚିତ୍ର କଲି, କାହିଁକି ନାୟକ କଲିନି?
ପାଖାପାଖି 42ଟି ଚଳଚ୍ଚିତ୍ର ମୁଁ କରିଛି। ଅନ୍ୟ କେଉଁଥିରେ ତ ମୁଁ ନାୟକ ଭୂମିକାରେ ଅଭିନୟ କରିନି। କେତେବେଳେ ଭାଇ, ବାପା, ଯେତେବେଳେ ଅଭିନୟ। କାହିଁକି ମୁଁ ନିଜକୁ ଅନୁଭବ କଲି, ଗୋଟେ ନାୟକ ପାଖରେ ଯାହା କିଛି ଇନଗ୍ରେଡ଼ିଏଣ୍ଟ ଦରକାର, ତାର ଚେହେରା କ'ଣ ହେଇଥିବା ଦରକାର, ସେ କେମିତି ଅଭିନୟ କରୁଥିବା ଦରକାର, ତାର କେମିତି ଡ୍ୟାନ୍ସ କରୁଥିବ, ଫାଇଟ୍ କରୁଥିବ, ସବୁ ପ୍ରକାର ଯେଉଁ ଜିନିଷ ତା ପାଖରେ ଥିବ, ହୁଏତ ମୁଁ ଆବିଷ୍କାର କଲି, ଜାଣିବାକୁ ପାଇଲି ଯେ ମୁଁ ନାହିଁ। ତେଣୁ ମୁଁ ସେଠୁ ଓହରିଗଲି।
ଆଜ୍ଞା।
ଭାଇ ଭୂମିକାରେ ଅଭିନୟ କଲି, ତାପରେ ବାପା ଭୂମିକାରେ ଅଭିନୟ କରିଛି, କେତେବେଳେ ଜେଜେ ଭୂମିକାରେ ଅଭିନୟ କଲି। ତେଣୁକରି ଯିଏ ବି ଯେକୌଣସି କାମ କରୁ, ଆତ୍ମସମୀକ୍ଷା, ମୁଁ ଗୋଟେ ପ୍ରଯୋଜନା କରିଦେବି ବୋଲି ମୁଁ ସେଥିରେ ଅଭିନୟ କରିଦେବି କି ମୁଁ ଗୋଟେ ମ୍ୟୁଜିକ୍ ଆଲବମ୍ କରୁଛି, ମ୍ୟୁଜିକ୍ ରେକର୍ଡ଼ିଂ କରୁଛି, ମୁଁ ଗୀତ ବୋଲିଦେବି, ମୋ କଣ୍ଠଟା କେମିତି ଅଛି, ଲୋକମାନେ ଗ୍ରହଣ କରିବେ କି ନାହିଁ? It is a commercial media.
ଆଜ୍ଞା।
ତେଣୁ ଆମକୁ ଦେଖିବାକୁ ପଡ଼ିବ, ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମକୁ ଲୋକ ଗ୍ରହଣ କରୁଛନ୍ତି ନାହିଁ, ଆମେ ସେ କାମ ଠିକ୍ସେ କରିପାରୁନାହିଁ। ତେଣୁକରି ମୋର ଯେଉଁମାନେ ଏଥିରେ ଆଗଉଛନ୍ତି କି ଆସୁଛନ୍ତି, ସେମାନେ ନିଜକୁ ଆତ୍ମସମୀକ୍ଷା କରନ୍ତୁ, ନିଜ ଭିତରେ କ'ଣ କ୍ୱାଲିଟି ଅଛି, କ'ଣ ସେ କରିପାରିବେ, ତାହେଲେ ସେମାନେ ହାସ୍ୟାସ୍ପଦ ହେବେନି ବି, ତାଙ୍କର ବିନିଯୋଗ ଅର୍ଥ ଯିବନି କି ଲୋକମାନେ ତାଙ୍କୁ ଗ୍ରହଣ କରିବେନି। ମୋ ପାଖରେ ଯାହା ଅଛି ମୁଁ ତାହା କରିବି। ତ ମୁଁ ଦେଖିଲି ପରବର୍ତ୍ତୀ ପରିସ୍ଥିତିରେ ମୁଁ ବାପା ଭୂମିକାରେ ଅଭିନୟ କଲି, ଲୋକମାନେ ମୋତେ ଗ୍ରହଣ କଲେ, ଆଦରିଲେ, ବହୁତ ସଂଖ୍ୟା ଲୋକମାନେ ଭଲ ପାଇଲେ, ସେ ଚାଲିଛି ବାପା ଭୂମିକାରେ।
ଆଜ୍ଞା।
ମୁଁ ଆଉ ନାୟକ ଭୂମିକା କଥା ସେତେବେଳେ ଭୁଲି ଯାଇଥିଲି 10 ବର୍ଷ ଧରି।
ଆଜ୍ଞା। ବଲିଉଡରେ ଗୋଟେ ଜିନିଷ ବହୁତ ଚାଲେ, ନେପୋଟିଜିମ୍। ସେଟା ଅଛି କି ଓଡିଶାରେ, ଆମ ଅଲିଉଡରେ?
ନା, ସେଇଟାକୁ ମୁଁ ଗ୍ରହଣ କରିବିନି। ଆମ ସମସ୍ତଙ୍କ ଭିତରେ ସେ କ୍ଷୋଭଟା ଥାଏ ଯେ ଆମ ଭିତରେ ଟ୍ୟାଲେଣ୍ଟ ଅଛି, ଆମକୁ ସୁଯୋଗ ମିଳୁନି, ସିଏ ତାକୁ ସୁଯୋଗ ଦେଇଛି, ସିଏ ତାକୁ ସୁଯୋଗ, ସିଏ ତାକୁ ସୁଯୋଗ ଦେଉଛି।
ଆଜ୍ଞା। ଆଜ୍ଞା।
କେହି କାହାକୁ ସୁଯୋଗ ଦିଅନ୍ତିନି। ଯାହା ପାଖରେ ଟ୍ୟାଲେଣ୍ଟ ନଥିବ, ମୁଁ ଗୋଟେ ପ୍ରଯୋଜକ, ମୁଁ ଗୋଟେ ନିର୍ଦ୍ଦେଶକ, ତେଣୁ ଯିଏ ଗୋଟେ ନିର୍ଦ୍ଦେଶନା ଦିଏ ସିଏ ଚାହିଁବ ଯେ ତା ପ୍ରଡ଼କ୍ଟଟି ଭଲ ହବ, ସେ ଚରିତ୍ର ପାଇଁ ଯିଏ ବେଷ୍ଟ ତାକୁ ସେ ନେବ, ଯିଏ କରିବ।
ଆଜ୍ଞା। ଆଜ୍ଞା।
ଆଉ ସେଥିରେ ନେପୋଟିଜିମ୍, ଫେଭରିଟିଜିମ୍ ଏଗୁଡ଼ାକ ଆବଶ୍ୟକ, ଏଗୁଡ଼ାକ ଦରକାର ନାହିଁ। ଯଦି କେବେ କିଏ କିଛି କରୁଥିବ ସେଇଟା ଭୁଲ କଥା ପ୍ରମାଣିତ ହେଇସାରିଛି, ତେଣୁକରି ସେଇଟା ଆଦୌ ନାହିଁ।
ଆଜ୍ଞା।
କିନ୍ତୁ ଆମ ମନ ଭିତରେ, ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ସେ ଅଫସୋସଟା ଥାଏ ଯେ ମୋ ଭିତରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ସିଏ ତାକୁ ନେଇଗଲା, ସିଏ ତାକୁ ଅଭିନୟ ସୁଯୋଗ ଦେଲା, ତାକୁ ଗୀତ ଗାଇବା ପାଇଁ ସୁଯୋଗ ଦେଲା, ତାକୁ କ୍ୟାମେରା, ତାକୁ ଟେକ୍ନିସିଆନ୍ ନେଇଗଲା, ତାକୁ ନିର୍ଦ୍ଦେଶନା ଦେଇଦେଲା, ମୋତେ ନେଲାନି। ସେ କଥା ଆଦୌ ନୁହେଁ। ଜଣଙ୍କ ଭିତରେ ଯଦି ଟ୍ୟାଲେଣ୍ଟ ଅଛି, ଜଣେ ଯଦି କରିପାରିବ, ଯେହେତୁ it is a commercial media, ବ୍ୟବସାୟିକ ଦୃଷ୍ଟିକୋଣରୁ ତାକୁ ସେ ନେବାକୁ ବାଧ୍ୟ ହେବ।
ସେତେବେଳର ଉତ୍ତମ ମହାନ୍ତି ଆଉ ମିହିର ଦାସ, ଏବେ ବାବୁସାନ ଆଉ ମିହିର ଦାସଙ୍କ ପୁଅ ଅମ୍ଳାନ ସେ ଜାଗା ନେଇପାରିଛନ୍ତି କି?
ଦେଖନ୍ତୁ, ସମୟ ସମୟର କଥା।
ଆଜ୍ଞା।
ଟେକ୍ନିକାଲି ସେତେବେଳେ ଯାହା ଥିଲା, ବର୍ତ୍ତମାନ ତାର ଡେଭଲପମେଣ୍ଟ ହେଇଗଲାଣି, ବର୍ତ୍ତମାନ ଅଲଗା ଜାଗାକୁ ପହଞ୍ଚିଗଲାଣି। ଆମେ ସେତେବେଳେ ଅଭିନୟଟାକୁ ଗୁରୁତ୍ୱ ଦିଆଯାଉଥିଲା, ଏବେ ଟେକ୍ନିକ୍ ସହିତ ଅଭିନୟ।
ଆଜ୍ଞା।
ତେଣୁକରି ବେଳେବେଳେ ଅଭିନୟଟା ଟିକେ କମ୍ ହେଲେ ତାକୁ ଟେକ୍ନିକାଲି ଗୋଟେ ଡିରେକ୍ଟର ବା କ୍ୟାମେରାମ୍ୟାନ୍ ବା ଟିମ୍ ତାକୁ ଉଠେଇ ପାରୁଛନ୍ତି, ତାକୁ ଇଏ କରିପାରୁଛନ୍ତି। କିନ୍ତୁ Uttam Mohanty is a superstar of Odisha. Odia ଚଳଚ୍ଚିତ୍ର ସେ ଜଣେ କିମ୍ବଦନ୍ତୀ ଏବଂ ଅନେକ ପ୍ରଯୋଜକକୁ, ଅନେକ ଦର୍ଶକମାନଙ୍କୁ ସେ ପ୍ରଭାବିତ କରିଛନ୍ତି ଆଣ୍ଡ is always memorable.
ଆଜ୍ଞା।
ଆଉ ଯଦି କହିବାକୁ ପଡ଼ିବ ବାବୁସାନଙ୍କ ସହିତ ମୁଁ ପାଖାପାଖି ବୋଧେ 20ଟି ଚଳଚ୍ଚିତ୍ର ଅଭିନୟ କରିଥିବି ଏବଂ ମୋ ଚଳଚ୍ଚିତ୍ର ଲୋକାଲ ଟୋକା ଲଭ୍ ସୁକାରେ ସେ ବି ଅଭିନୟ, ମୋ ପୁଅ ଭୂମିକାରେ ଅଭିନୟ କରିଥିଲେ।
ଆଜ୍ଞା।
He's a wonderful actor.
ଆଜ୍ଞା।
ମୁଁ କମ୍ପାରିଜନ୍ କରିବିନି, ବହୁତ ଏଇଟା ଦୁଃସାହସ ହେବ। ଉତ୍ତମ ବାବୁ ମୋର ଜଣେ ବନ୍ଧୁ, ଅନ୍ତରଙ୍ଗ ବନ୍ଧୁ।
ଆଜ୍ଞା।
ସେ ମୋର କେତେ ଗୁଡ଼ିଏ ଚଳଚ୍ଚିତ୍ର, ପୂଜା ଫୁଲ ହଉ, ଦୈବ ଦଡ଼ି ହଉ, ବହୁତ ଗୁଡ଼ିଏ ଚଳଚ୍ଚିତ୍ର, କପାଳ ଲିଖନ ହଉ, ସେଥିରେ ସେ ଅଭିନୟ କରିଛନ୍ତି। We are very close to each other. ମୁଁ ତାଙ୍କ ପରିବାର ସହିତ ସମ୍ପୃକ୍ତ। ମୁଁ ସେମିତି କିଛି କହିବିନି। ଉତ୍ତମ ମହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇକି ରଖିଥିଲେ, ଗୋଟେ ଖୁଣ୍ଟ ଭଳି ଓଡ଼ିଆ ଚଳଚ୍ଚିତ୍ରକୁ ସେ ଆଗେଇଥିଲେ। ତେଣୁକରି ତାଙ୍କୁ ମୁଁ ଅଭିନନ୍ଦନ ଜଣେଇବି ଏବଂ we are obliged to that person, Uttam Mohanty. And Babushan is a very wonderful actor.
ଆଜ୍ଞା।
ମୁଁ କହିବି ନ୍ୟାଚୁରାଲ ଆକ୍ଟର। ଓଡ଼ିଶାରେ ମୁଁ ଯେତେ ଜଣ କଳାକାରମାନଙ୍କ ସହିତ ଅଭିନୟ କରିଛି, ମୁଁ ମୁକ୍ତ କଣ୍ଠରେ କହିବି Babushan is the real talent.
ଆଜ୍ଞା।
ତାଙ୍କ ଭଳି ଟ୍ୟାଲେଣ୍ଟ ଓଡ଼ିଶାରେ ଜନ୍ମ ହେବା କଷ୍ଟ। ସିଏ ମାନେ ପାପଠାରୁ ଅଧିକ ମୁଁ କହିବି ତାଙ୍କ ଟ୍ୟାଲେଣ୍ଟ।
ଆଜ୍ଞା।
ମୁଁ ଓପନ୍ କଣ୍ଠରେ କହିବି, ସେଇଟା କାହାକୁ ଖରାପ ଲାଗୁ ଭଲ ଲାଗୁ ମୋର କହିବାର ନାହିଁ। ଯଦି ମୋତେ ପଚରାଯାଏ ଯେ Babushan is a very wonderful actor and ତାଙ୍କ ସହିତ ଅଭିନୟ ମୁଁ କରିଛି, ମୁଁ ଜାଣିଛି, ଆଉ ତାଙ୍କ ସହିତ ଅଭିନୟ କଲେ ଆଜି ବି ତାଙ୍କଠାରୁ କିଛି ଶିଖିବାର, ଏ ବୟସରେ ଆମେ ଶିଖିଛୁ ଏବଂ ଅଭିନୟ କଲେ ଆମ ଅଭିନୟଟା ଆହୁରି ଟିକେ ଦ୍ୱିଗୁଣିତ ହୁଏ।
ଆଣ୍ଡ ମିହିର ଦାସ ଯଦି କହିବି, Mihir Das is a very wonderful actor. ମଞ୍ଚରେ ଆମେ ଏକାଠି ଅଭିନୟ କରିଛୁ, ଦୂରଦର୍ଶନ ଧାରାବାହିକରେ ଅନେକ ଏକାଠି କାମ କରିଛୁ। ଆଣ୍ଡ ପୁଅ ମୋର ଭୋଳାଶଙ୍କର ମୋ ପ୍ରଯୋଜିତ ଚଳଚ୍ଚିତ୍ର, ଯେଉଁଥିରେ କି ମିହିର ଦାସ ବିକେମ୍ ଏ ଷ୍ଟାର। ଆଜି ଯଦି ମିହିର ଦାସଙ୍କୁ କେହି ମନେ ରଖିଛି, ପୁଅ ମୋର ଭୋଳାଶଙ୍କରକୁ ବାଦ ଦେଲେ ମିହିର ଦାସକୁ ଚିନ୍ତା କରାଯାଇପାରିବ ନାହିଁ। ତେଣୁ ସେ ଚଳଚ୍ଚିତ୍ର ପ୍ରଯୋଜକ ମୁଁ ଥିଲି ଏବଂ ହର ପଟ୍ଟନାୟକ ନିର୍ଦ୍ଦେଶକ ଥିଲେ ଏବଂ ମୁଁ ଜବରଦସ୍ତ କହିକିରି ମିହିର ଦାସଙ୍କୁ ସେଥିରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଥିଲି, and he proved himself. And ଓଡ଼ିଶାର ସିଏ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ଆକ୍ଟର, ଯେକୌଣସି ଚରିତ୍ର ସେ ଭାରି ଭଲ ଅଭିନୟ କରିପାରନ୍ତି। ଆଉ ଅମ୍ଳାନଙ୍କ ସହିତ ମୁଁ ବହୁତ ଅଭିନୟ କରିଛି। Amlan is a very good actor. ଧୀରେ ଧୀରେ ସେ ଡେଭଲପ୍ କରୁଛନ୍ତି ଆଣ୍ଡ ଗୋଟେ ଜାଗାରେ ସେ ପହଞ୍ଚିଗଲେଣି। ଯଦି ମାଲ୍ୟଗିରି ବୋଲି ଗୋଟେ ପିକ୍ଚର ଏବେ ମୁଁ ଦେଖିଲି, ଅମ୍ଳାନ ଏକାଠି ଦେଖିଥିଲେ, and Amlan has done a wonderful job in that.
ବାବୁ ଆଉ ଅମ୍ଳାନଙ୍କୁ ଏକାଠି ଦେଖିବାକୁ ମିଳିଥିଲା ସେ ପିକ୍ଚରରେ।
ସେଇଠି ମୁଁ ଅନୁଭବ କଲି ଯେ ତାଙ୍କ ଭିତରେ ମିହିର ଦାସକୁ I found first time, ତାଙ୍କର ହସ, ତାଙ୍କର କଥା, କାରଣ ମିହିର ଦାସ ସବୁ ପ୍ରକାର ଅଭିନୟ କରିଛନ୍ତି। It is a negative character ତାଙ୍କର ଥିଲା and it is anti hero character, and he has done very wonderful. Amlan has done. ତ both the sons are talented like their father, ମୁଁ କହିବି।
ଆଜ୍ଞା। ଗୋଟେ ମଝିରେ ଗୋଟେ ପିରିୟଡ଼ ଆସିଲା ଯୋଉଟା କି ଏବେ ଟିକେ ଥମି ଯାଇଛି, ଯେତେବେଳେ ଘରେ ଘରେ ସବୁଠି ନ୍ୟୁଜ୍ ଚ୍ୟାନେଲରେ ଚାଲିଲା କି ଆମର ପ୍ରଡ୍ୟୁସର ମାନଙ୍କ ଉପରେ ହିଁ ସେ କ୍ୱେଶ୍ଚନଟା ସବୁବେଳେ ଉଠିଲା କି କିଛି ଗୋଟେ କମ୍ପ୍ରମାଇଜ କରିବାକୁ ପଡୁଛି ଝିଅମାନଙ୍କ କ୍ଷେତ୍ରରେ।
ନାଇଁ, ସେଇଟା ତ ଅନେକ କଥା ଆସିଥିଲା, ଯେଉଁ କାଷ୍ଟିଂ କାଉଚ୍ ଯାହାକୁ କୁହାଯାଏ, ସେ କଥାରେ ବହୁତ ଝଡ଼ ଉଠିଛି।
କଣ କହିବେ ସେ ଜିନିଷ?
ଆଣ୍ଡ ସେଥିରେ ସ୍ପୋକ୍ସମ୍ୟାନ୍ ମୁଁ ଥିଲି, ମିହିର ଥିଲା, କୁନା ଥିଲା, ଆକାଶ ଥିଲା, ଆମେ ଚାରିଜଣ ଥିଲୁ ଅନ୍ ବିହାଫ୍ ଅଫ୍ ଆର୍ଟିଷ୍ଟ। କାହିଁକିନା ସେଥିରେ କେବଳ ପ୍ରଯୋଜକମାନଙ୍କୁ ନୁହେଁ, କଳାକାରମାନଙ୍କୁ ମଧ୍ୟ ସେଥିରେ ବହୁତ ଆର୍ଟିଷ୍ଟମାନଙ୍କୁ କରାଯାଇଥିଲା।
ଆଜ୍ଞା, ବହୁତ ଆର୍ଟିଷ୍ଟ ମାନଙ୍କ ଉପରେ ବି ସେ କ୍ଲେମଟା ଆସିଥିଲା।
ଏଇଟା ଗୋଟେ ଦୁଃଖର ବିଷୟ। ପ୍ରତ୍ୟେକ କ୍ଷେତ୍ରରେ ହେଉଛି, କର୍ପୋରେଟ୍ ସେକ୍ଟରରେ କ'ଣ ହେଉନି? ବିଭିନ୍ନ ଜାଗାରେ ହେଉଛି, ବିଭିନ୍ନ ଜାଗାରେ ହେଉଛି ଏକ୍ସପ୍ଲଏଟେସନ୍ ଅଫ୍ the ladies.
ହଉଛି ଆଜ୍ଞା, ସବୁ କ୍ଷେତ୍ରରେ ହଉଛି।
କିନ୍ତୁ ନାରୀକୁ ସମ୍ମାନ ଦେବା କଥା, କାହିଁକି ନା ଆମେ ଗୋଟେ ଜଣେ ନାରୀ ପାଖରୁ ଜନ୍ମ ନେଇଛୁ, ଜଣେ ନାରୀକୁ ବାହା ହେଇଛୁ, ଗୋଟେ ନାରୀକୁ ଜନ୍ମ ଦେଇଛୁ, ଆଉ ଗୋଟେ ନାରୀ ମୋର ଭଉଣୀ। ତ I always respect the opposite sex. ମୁଁ ସବୁବେଳେ ନାରୀମାନଙ୍କୁ ସମ୍ମାନ ଦିଏ, ଗୁରୁତ୍ୱ ଦିଏ। ଏବଂ କେବେ ମୁଁ ତ ଜଣେ ପ୍ରଯୋଜକ, ଏତେ ଗୁଡ଼ିଏ ଚଳଚ୍ଚିତ୍ର ମୁଁ ଅଭିନୟ କରିଛି, ଏତେ ଗୁଡ଼ିଏ ଚଳଚ୍ଚିତ୍ର ମୁଁ ନିର୍ମାଣ କରିଛି, 200ରୁ ଅଧିକ ଚଳଚ୍ଚିତ୍ରରେ ମୁଁ ଅଭିନୟ କରିଛି ବା 42ଟି ଚଳଚ୍ଚିତ୍ର ପ୍ରଯୋଜନା କରିଛି, ଏତେ ଗୁଡ଼ିଏ ଧାରାବାହିକ କରିଛି। କିନ୍ତୁ ମୁଁ କେବେ ସେ କଥା ଚିନ୍ତା କରିନି କି ମୋ ମତରେ ଯେ ସମସ୍ତଙ୍କୁ ସେଥିରେ ଆମେ ଉଚିତ ନୁହଁ, ସମସ୍ତଙ୍କୁ ଆରୋପ କରିବା ଉଚିତ ନୁହଁ। କାହା କାହା ମନରେ କ'ଣ ଟିକେ ଦୁର୍ବଳତା ଥାଇପାରେ, ମୁଁ ନିଜେ ଜାଣିନି, ପ୍ରମାଣ ପାଇନି, ତେଣୁକରି କାହାକୁ ବି ମୁଁ କୁତ୍ସାରଟନା କରିପାରିବି ନାହିଁ। ପ୍ରତ୍ୟେକ ମଣିଷ ଭିତରେ ଦୁର୍ବଳତା ଥାଏ। ସେ ଦୁର୍ବଳତା ଯଦି ଜଣେ ସୁଯୋଗ ଦେଲା, ସେ ସୁଯୋଗଟା ସେ କେତେ ବ୍ୟବହାର କରିଦେଇପାରନ୍ତି, ମୁଁ କହୁନି। ତେଣୁ ଇଟ୍ ଡିପେଣ୍ଡସ୍। ଗୋଟେ ଝିଅଟେ ଆସିବ, ତାକୁ ଏକ୍ସପ୍ଲଏଟେସନ୍ ହେବନି। ଯଦି ତାର ଇଚ୍ଛା ନଥିବ, ଯଦି ସିଏ ଚାହୁଁନଥିବ, ମୁଁ ଓପନଲି କହୁଛି, ତାକୁ କେହି ଏକ୍ସପ୍ଲଏଟ୍ କରିପାରିବେ ନାହିଁ। ତେଣୁକରି ସେ କଥା ଆମେ ଚିନ୍ତା କରିବା ନାହିଁ। ଏଠି ଆଗରୁ ତ ଆପଣ ଦେଖନ୍ତୁ, ମୁଁ କହିବି ଯେ ବହୁତ କନଜରଭେଟିଭ ଫ୍ୟାମିଲି ଆମମାନଙ୍କ ଥିଲା କି ଅଭିନୟ କରୁନଥିଲେ। ଯେତେବେଳେ ମହାଶ୍ୱେତା ଦେବୀ, ଅପରାଜିତା ମ୍ୟାଡ଼ାମ୍, ଅନିତା ଦାସ ଏମାନେ ସବୁ ଆସିଲେ, ଭଲ ଭଲ ଘରୁ ଶିକ୍ଷିତ, ଉଚ୍ଚ ଶିକ୍ଷିତା ଝିଅମାନେ, ତ ପରବର୍ତ୍ତୀ ପିଢ଼ି ଆସିଲେ। ତ ବର୍ତ୍ତମାନ ଝିଅମାନେ ଦେ ଆର୍ ଭେରି କନସିୟସ୍, ସେମାନେ ଭେରି ଟ୍ୟାଲେଣ୍ଟେଡ଼। ତେଣୁକରି ତାଙ୍କୁ କେହି ଏକ୍ସପ୍ଲଏଟ୍ କରିପାରିବ ନାହିଁ, ଅନଲେସ୍ ସେମାନେ ତାକୁ ଇଚ୍ଛା ନଥିଲେ ତାଙ୍କୁ କେହି ଏକ୍ସପ୍ଲଏଟ୍ କରିପାରିବେ ନାହିଁ।
ତାଙ୍କ ନିଜର ଇଚ୍ଛା ଶକ୍ତି। ହଁ ଆଜ୍ଞା।
ସେ ନିଜେ ଇଏ କରିପାରିବେ, ଟ୍ୟାଲେଣ୍ଟ ମାଧ୍ୟମରେ ସେ ଆଗକୁ ଆସିପାରିବେ। We need the talent, ସେଥିରେ ଅସୁବିଧା
ଦର୍ଶକ ବନ୍ଧୁ, ବହୁତ କିଛି ଆପଣଙ୍କ ପାଖରୁ ଆଜି ଶୁଣିଲେ, ଆଶା ସେମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଶେଷରେ ଗୋଟେ ପ୍ରଶ୍ନ ପଚାରିବି, ଆପଣ ବହୁତ ସକ୍ସେସ୍ ଏ କ୍ଷେତ୍ରରେ, ତଥାପି ଗୋଟେ କୋଉଠି ଅଫସୋସ ରହିଗଲା କି ନାଇଁ ମୁଁ ଏଇ ଜିନିଷଟା କରିଥାନ୍ତେ, କରିପାରିଲିନି ଆଜି ଯାଏଁ?
ନାଇଁ। ଅଭିନେତା ହିସାବରେ ମୋର କୌଣସି ଅଫସୋସ ନାହିଁ। ମୁଁ ଦେଖନ୍ତୁ ପ୍ରତ୍ୟେକ ପ୍ରକାର ଅଭିନୟ ମୁଁ କରିଛି, ମାନେ ମୁଁ ଇମୋସନାଲ୍ ବହୁତ କରିଛି, ଲୋକମାନେ ଗ୍ରହଣ କରିଛନ୍ତି, ନେଗେଟିଭ୍ ବି ଗୁଡ଼ାଏ କରିଛି, କମେଡ଼ି କରିଛି, ସପୋର୍ଟିଂ କରିଛି, ନାୟକ କରିଛି।
ଆଜ୍ଞା।
ବାପା ତମେ ଭାରି ଦୁଷ୍ଟ ବୋଲି ଗୋଟେ ରିସେଣ୍ଟଲି ପୂଜା ଫୁଲରେ ନାୟକ ହେଇଥିଲି। ପୁଣି ଏ ବୟସରେ ମଧ୍ୟ at the age of 67 ମୁଁ ବାପା ତମେ ଭାରି ଦୁଷ୍ଟରେ ବି ନାୟକ ଭୂମିକାରେ at the old age ବି କଲି।
ତେଣୁକରି ଅଭିନୟ କ୍ଷେତ୍ରରେ ମୁଁ ଧନ୍ୟବାଦ ଦେବି ମୋ ପ୍ରଯୋଜକ ନିର୍ଦ୍ଦେଶକମାନଙ୍କୁ, ଦର୍ଶକମାନଙ୍କୁ, ଯେଉଁମାନେ ମୋତେ ବହୁତ ଜୋରରେ ଗ୍ରହଣ କରିଛନ୍ତି, ଆଦର କରିଛନ୍ତି, ବିଭିନ୍ନ ପ୍ରକାର ଅଭିନୟ କରିଛି। ମୋର ସେଥିରେ କୌଣସି ଆକ୍ଟର ହିସାବରେ କୌଣସି ଅଫସୋସ ନାହିଁ। ଗୋଟିଏ କଥା ହେଲା ଯେ ଯେଉଁ ଚଳଚ୍ଚିତ୍ର, ଦୂରଦର୍ଶନ ଧାରାବାହିକ ବା ବିଭିନ୍ନ ଧାରାବାହିକ ପ୍ରଯୋଜନା କରିବାରେ ଅଫସୋସ ନାହିଁ। ମୋର କେତେ ଗୁଡ଼ାଏ ଭୁଲ ରହିଛି, ବ୍ୟତିକ୍ରମ ରହିଛି ଯେ ବ୍ୟବସାୟଟାକୁ ମୁଁ ବ୍ୟବସାୟ ଢଙ୍ଗରେ କରିପାରିନି, ଯେଉଁଥିପାଇଁକା ବେଳେବେଳେ ମୁଁ ଆର୍ଥିକ ସଙ୍କଟରେ ପଡ଼ିଛି କି ମୋର ବହୁତ ଅସୁବିଧା ହେଇଛି, ଲସ୍ ହେଇଛି, ବହୁତ ଗୁଡ଼ାଏ କଥା ମୁଁ ଅନୁଧ୍ୟାନ କରିପାରିନି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁକରି ସେଇଟା ମୋର ଅଫସୋସ ହେଲା ଯେ ଜଣେ ଯେଉଁ କାମଟି କରିବ ସେ କାମକୁ ଠିକ୍ ଭାବରେ କରିବା ଉଚିତ। ମୁଁ ଭାବେ ଯେ ପ୍ରଯୋଜନା କ୍ଷେତ୍ରରେ ମୁଁ ଠିକ୍ସେ ବ୍ୟବସାୟଟାକୁ ବୁଝି ଆଜି ବି ପାରିଲିନି, ଯେଉଁଥିପାଇଁ ମୋର ବ୍ୟବସାୟିକ ଦୃଷ୍ଟିକୋଣରୁ କିଛିଟା ଲସ୍ ହେଇଛି, ଚଳଚ୍ଚିତ୍ର ହଉ କି ଧାରାବାହିକରେ ହଉ।
ଆଜ୍ଞା। ସେ ଯାହା ବି ହଉ, ଆଜି ଘରେ ଘରେ ସମସ୍ତଙ୍କ ପାଖରେ ଆପଣ ଜଣେ ବହୁ ପରିଚିତ। ଭଗବାନ କରନ୍ତୁ, ଜଗନ୍ନାଥଙ୍କ ପାଖରେ ସେତିକି ଗୁହାରି, ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ। ଏଠି ଆଜି ଆମ ପାଖରେ ଉପସ୍ଥିତ ରହିଲେ, ସେ ପାଇଁ ଆପଣଙ୍କୁ ଅନେକ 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 ଧନ୍ୟବାଦ। ତ ଠିକ ଅଛି, ଏଇଠି ସମୟର ତ ଘର।
ନାଇଁ, ସମୟ ଗୁଡ଼ାଏ କଥା ଆମେ ହେଇଗଲେଣି, ଆଉ ସେଗୁଡ଼ାକ ମାନେ ଦର୍ଶକମାନେ କେତେ ସଂଖ୍ୟାରେ ଦେଖିବେ, କେତେ ଯାହା ଦେଖି ହେବ ସେଇଟା କଥା।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ମୋତେ ବି ଆପଣଙ୍କ ସହିତ ଦେଖା ହେଇ, କଥା ହେଇ, ଆପଣଙ୍କ ସହିତ ଆଲୋଚନା କରି ଭଲ ଲାଗିଲା। ବ୍ୟକ୍ତିଗତ ଭାବରେ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି, ଆପଣଙ୍କ ପାଇଁ କୃତଜ୍ଞତା ଜଣାଇବି ଯେ ଆପଣଙ୍କର ଇଣ୍ଟରଭ୍ୟୁ is very nice, ଆଉ ମୋତେ ବହୁତ ଭଲ ଲାଗିଲା। ଏବଂ ଦର୍ଶକମାନଙ୍କୁ ଯେଉଁମାନେ ETV Odisha ଲାଇଫ୍କୁ ଭଲ ପାଆନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି।
ଆଜ୍ଞା। ଏମିତି ସବୁବେଳେ ଆପଣଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ତ ଦର୍ଶକ ବନ୍ଧୁ, ଆଜି ଏଇଠି ରଖିବା ଆଜିର ଏପିସୋଡଟି। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆସନ୍ତା ରବିବାର ଠିକ ସନ୍ଧ୍ୟା 6ଟା ବେଳେ। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ଆମ ପ୍ରୋଗ୍ରାମଟି ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।
କପେ ଚା ଦିପଦ କଥା।